କଣ୍ଟେନର ଆଉ କଣ୍ଟେନର ଭିତରେ ସିକ୍ରେଟ ଚାମ୍ବର, ଆଉ ଚାମ୍ବର ଭିତରେ ଚାଲିଛି ଏମିତି ଖେଳ, ଯାହା ଦେଖିଲା ପରେ ପୋଲିସ କ'ଣ, ବଡ଼ ବଡ଼ ଅଫିସର ବି ଛାନିଆ। ହଁ ଆଜ୍ଞା, ରାଜରାସ୍ତାରେ ଫୁଲ୍ ସ୍ପିଡରେ ଗଡୁଛି ବିରାଟ ଏକ କଣ୍ଟେନର, ଆଉ କଣ୍ଟେନର ଭିତରେ ଆଗୁଆ ତାଲା ପଡ଼ିଛି ଏକ ସିକ୍ରେଟ ଚାମ୍ବରର। ଏମିତି ସେମିତି ଚାମ୍ବର ନୁହେଁ ଆଜ୍ଞା, କୋଟି କୋଟିର ଖେଳ ହେଉଛି ସେଇ ଚାମ୍ବର ଭିତରେ। ଆଉ କିଛି ସମୟ ପରେ ପୋଲିସ କ'ଣ, କାଉ କୋଇଲି ବି ଟେର ପାଇନଥାନ୍ତେ ଏ ରହସ୍ୟର। ହେଲେ ଭାଗ୍ୟକୁ କେଜାଣି କାହିଁକି ପୋଲିସର ସନ୍ଦେହ ହୋଇଥିଲା ଏକ ବିରାଟ ବଡ଼ କଣ୍ଟେନରକୁ ଦେଖି। ଆଉ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ତାଲା ଖୋଲୁ ଖୋଲୁ ଏକ ଉତ୍କଟ ଗନ୍ଧରେ ଆଖପାଖ ଅଞ୍ଚଳ ବି କମ୍ପି ଉଠିଲା ଯେମିତି। ଦର୍ଶକ ବନ୍ଧୁ, ସେ ପୁଣି ହଜାରେ କି ଲକ୍ଷେ ନୁହେଁ, କୋଟି କୋଟିର ଗଞ୍ଜେଇ। ଏକାଥରକେ କହିବାକୁ ଗଲେ ପୁରା 27 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ସେଇ ସିକ୍ରେଟ ଚାମ୍ବର ଭିତରେ ଶୋଭା ପାଉଛି। ଦେଖିଲା ଲୋକର ଆଖି ବି ଟେରା ହେଇଯାଉଛି ଏତେ ପରିମାଣର ଗଞ୍ଜେଇକୁ ଦେଖି।
10/2025ରେ ମୋ ପାଖକୁ ଗୋଟେ ଇନଫର୍ମେସନ ଆସିଥିଲା ମୋର ସୋର୍ସ ପାଖରୁ କି ଆଉଟସାଇଡ ଷ୍ଟେଟର କିଛି ଲୋକମାନେ ଆସି ଲୋକାଲ କଲ୍ଟିଭେଟର ମାନଙ୍କ ପାଖରୁ ଗଞ୍ଜେଇ ଚାଲାଣ କରିକି ନେଇକି ଯୋଉ ବାହାର ଷ୍ଟେଟରେ ସେମାନେ ବିକ୍ରି କରିବେ ବୋଲି। ତ ମୋର କିଛି ଷ୍ଟାଫ ଏବଂ ଆଇଆଇସି ଓର୍କେଲ ପିଏସ୍ଙ୍କର ଯୋଉମାନେ ଷ୍ଟାଫ ଅଛନ୍ତି, ତାଙ୍କୁ କହିକି ଗୋଟେ ଟିମ୍ଟେ ଗଠନ କଲୁ ଏବଂ ସେମାନେ ଡେ ପେଟ୍ରୋଲିଂ ହିସାବରେ ଯାଇକି ସୁର୍ଲକୋଣ୍ଡା ବ୍ୟାରେଜରୁ କାଲିମେଳା ରୋଡରେ ସେମାନେ ଯାଇକି ସେଠି ନିଜର ପୋଜିସନ ନେଇଥିଲେ। ତ କିଛି ସମୟ ପରେ ଗୋଟେ କଣ୍ଟେନରକୁ ଦେଖିଲେ ସେମାନେ ସେଇପଟେ ମୁଭ୍ କରିବାର। ତାପରେ ସେ କଣ୍ଟେନରକୁ ଆମେ ଡିଟେନ୍ କଲୁ ଏବଂ ତାଙ୍କୁ ପଚରା ଉଚରା କରିବାରୁ ସେମାନେ ଦେ କନଫେସ୍ that ସେମାନେ ଉତ୍ତରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ତିନି ଜଣ ଥିଲେ ସେଥିରେ, ଜଣେ ଡ୍ରାଇଭର ଥିଲେ, ଆଉ ଦୁଇ ଜଣ ବସିଥିଲେ ଡ୍ରାଇଭର ସିଟ୍ ପାଖରେ। ତ ତାଙ୍କୁ ପଚରା ଉଚରା କରିବାରୁ ସେମାନେ ଉତ୍ତରପ୍ରଦେଶର ବୋଲି କହିଲେ ଏବଂ ଟ୍ରକରେ କଣ ଅଛି ବୋଲି କହିବାରୁ ଦେ ଫମ୍ବଲ ଟୁ ଆନ୍ସର, ସେମାନେ କହିପାରିଲେନି ଠିକରେ କଣ ଅଛି ବୋଲି। ତ ତାପରେ ସେମାନେ କନଫେସ୍ କଲେ କି ଆମେ ଲୋକାଲ କଲ୍ଟିଭେଟର ପାଖରୁ ଗଞ୍ଜେଇ ନେଇକି ଆମେ ଉତ୍ତରପ୍ରଦେଶକୁ ଏଇଟା ସପ୍ଲାଏ କରିଥାନ୍ତୁ ବୋଲି।
ହଁ ଆଜ୍ଞା, ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। କଣ୍ଟେନରରେ ସିକ୍ରେଟ ଚାମ୍ବର କରି 17ଟି ପ୍ୟାକେଟ ଯୋଗେ 750 କେଜି ଗଞ୍ଜେଇ ଚାଲାଣ କରିବା ବେଳେ ପୋଲିସ ହାତରେ ଧରାପଡ଼ିଗଲେ ତିନି ଜଣ ଗଞ୍ଜେଇ ଚୋରା ଚାଲାଣକାରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଅର୍କେଲ ଥାନା ଅଞ୍ଚଳରେ। ଖବର ମୁତାବକ, ଅର୍କେଲ ଥାନା ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଗୁଇନ୍ଦା ସୂଚନା ମିଳିବା ପରେ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ନେତୃତ୍ୱରେ ଅର୍କେଲ ଥାନା ଅଧିକାରୀଙ୍କ ସହ ପୋଲିସ କର୍ମଚାରୀମାନେ ସାରଲକୋଣ୍ଡା ବ୍ୟାରେଜ ଉପରେ ଗାଡ଼ି ଚେକିଂ କରୁଥିଲେ। ତେବେ ଏହି ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ତାକୁ ଅଟକାଇ ଯାଞ୍ଚ କରିବାରୁ ସେହି ଟ୍ରକ୍ ଭିତରେ ଥିବା କଣ୍ଟେନରରୁ 17ଟି ପ୍ୟାକେଟ୍ ବାହାରିଥିଲା, ଯାହାକୁ ଦେଖିବା ପରେ ସେହି ପ୍ୟାକେଟରେ 750 କେଜି ଗଞ୍ଜେଇ ରହିଥିବା ପୋଲିସ କର୍ମଚାରୀମାନେ ଜାଣିବାକୁ ପାଇଥିଲେ। ସେହି ଟ୍ରକ୍ ସହ ଟ୍ରକ୍ରେ ଥିବା ତିନି ଜଣଙ୍କୁ ଥାନାକୁ ଟେକି ଆଣି ପଚରା ଉଚରା କରିବା ପରେ ଗଞ୍ଜେଇ ଚୋରା ଚାଲାଣକାରୀମାନେ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସ୍ୱୀକାର କରିଛନ୍ତି, ଯାହାର ଆନୁମାନିକ ବଜାର ମୂଲ୍ୟ 17 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଥିବା ବେଳେ ଗଞ୍ଜେଇ ଚୋରା ଚାଲାଣରେ ସାମିଲ ଥିବା ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଚିତ୍ରକୋଣ୍ଡା ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ମାଲକାନଗିରି ଜିଲ୍ଲା ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।